ବାଇକ୍ ଲୁଟ୍ କରୁଥିବା ବେଳେ ପୋଲିସକୁ ଦେଖି ଡ୍ୟାମ୍କୁ ଡେଇଁ ପଡ଼ିଲେ ତିନି ଲୁଟେରା। ଦୁଇ ଜଣଙ୍କୁ ପାଣିରୁ ଉଦ୍ଧାର କରି ପୋଲିସ ଅଟକ ରଖିଥିବା ବେଳେ ଜଣଙ୍କ ପତ୍ତା ମିଳିପାରିନାହିଁ। ରାତି ହେବାରୁ ସର୍ଚ୍ଚ ଅପରେସନ ବନ୍ଦ। ଢେଙ୍କାନାଳ ଜିଲ୍ଲା ଦଦରାଘାଟି ଡ୍ୟାମ୍ଠାରେ ଘଟିଛି ଘଟଣା। ଜେଲ୍ ଗଲେ ଲାଞ୍ଚୁଆ ଯନ୍ତ୍ରୀ। ଗତକାଲି ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ମାଲକାନଗିରି ଟାଟା ପାୱାରର ଯନ୍ତ୍ରୀ ଇଟାଭାଟି ମାଲିକଙ୍କଠାରୁ ନେଉଥିଲେ 20,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଲେ ଭିଜିଲାନ୍ସ ଏସ୍ପି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗୟଳ ଶାବକର ଜନ୍ମ, ସୂଚନା ଦେଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଶାବକର ଜନ୍ମ ପରେ ପ୍ରାଣୀ ଉଦ୍ୟାନରେ ଗୟଳଙ୍କ ସଂଖ୍ୟା 8ରେ ପହଞ୍ଚିଛି। ତିନୋଟି ଅଣ୍ଡିରା, ତିନୋଟି ମାଇ ଏବଂ ଦୁଇଟି ଶାବକ ଅଛନ୍ତି। କଳିଙ୍ଗନଗର ଡୁବୁରି ଛକରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଯାଜପୁର ଜିଲ୍ଲା କଂଗ୍ରେସ ଉପସଭାପତି ରଞ୍ଜିତ ରାଜଙ୍କ ମୃତ୍ୟୁ। ରାସ୍ତା ଅତିକ୍ରମ ବେଳେ ମାଡ଼ିଗଲା 14 ଚକିଆ ଟ୍ରକ୍। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଓଡ଼ିଶା ଗସ୍ତର ତୃତୀୟ ଦିନରେ ବଡ଼ଦେଉଳରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ନେଲେ ଚତୁର୍ଦ୍ଧା ମୂରତିଙ୍କ ଆଶିଷ। ଜନ୍ମମାଟି ରାଇରଙ୍ଗପୁର ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ହେଲେ ସାମିଲ। ଦେଶର ସର୍ବୋଚ୍ଚ ନାଗରିକ ପଦରେ ବସିଥିବାରୁ ଗାଁ ଲୋକଙ୍କୁ ଦେଲେ ଶ୍ରେୟ। ବିଶ୍ୱ କ୍ୟାନ୍ସର ଦିବସରେ ଆସିଲା ଚିନ୍ତାଜନକ ତଥ୍ୟ। କର୍କଟର ହଟସ୍ପଟ ପାଲଟୁଛି ଓଡ଼ିଶା। କଟକ ଜିଲ୍ଲାରେ ଅଛନ୍ତି ସର୍ବାଧିକ 4779 ଜଣ। ଚିହ୍ନଟର ପ୍ରଥମ ବର୍ଷରେ ମୃତ୍ୟୁବରଣ କରୁଛନ୍ତି 60% ରୋଗୀ। ସହରରେ ସୀମିତ ସଚେତନତା। ପିଲାଙ୍କୁ ପୋଷାକ ଦେବାକୁ ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ। ବର୍ଷ ସରିଗଲା, ୟୁନିଫର୍ମ ବାଣ୍ଟି ପାରିଲାନି ଗଣଶିକ୍ଷା ବିଭାଗ। କେନ୍ଦ୍ରାପଡ଼ା ବ୍ଲକରୁ ବ୍ୟବସ୍ଥାର ବିକଳ ଚିତ୍ର ଆସିବା ପରେ ଓସେପା ଚିଠି ଖୋଲିଲା ଶିଶୁ ବାଟିକାର ଗୁମର। ବଢୁଛି ଅଭିଭାବକଙ୍କ ଅସନ୍ତୋଷ। ଦୁର୍ନୀତିର ଗନ୍ଧ ବାରିଲେ ବିରୋଧୀ। ମନ୍ତ୍ରୀ ଦେଲେ ଚିରାଚରିତ ଉତ୍ତର, କାର୍ଯ୍ୟାନୁଷ୍ଠାନ ହେବ। ସାଧାରଣ ଉପଭୋକ୍ତାଙ୍କୁ ଲୁଟି ଚାଲିଛି ଟାଟା ପାୱାର। ଚିନ୍ତା ବଢ଼ାଉଛି ସ୍ମାର୍ଟ ମିଟର ଓ ଅତିରିକ୍ତ ସୁରକ୍ଷା ଜମା ରାଶି। ଓଇଆର୍ସି ଜନଶୁଣାଣିରେ ଘେରିଲେ ଅଭିଯୋଗକାରୀ ଓ ଶକ୍ତି ସମୀକ୍ଷକ। ସନ୍ତୋଷଜନକ ଉତ୍ତର ନ ଦେବାରୁ ବାଜିଲା ଛାଟ। ରାଜ୍ୟରେ ଖୁବ୍ ଶୀଘ୍ର ହେବ ଏସ୍ଆଇଆର୍। ପ୍ରସ୍ତୁତି ଭିତରେ ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ। କାର୍ଯ୍ୟରେ ଅବହେଳା ଓ ଅନିୟମିତତା କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ବହୁ ସ୍କୁଲରେ ଜଣେ ଜଣେ ଶିକ୍ଷକ ଥିବାରୁ କେମିତି ହେବ ପାଠପଢ଼ା, ଉଠିଲା ପ୍ରଶ୍ନ। ସମ୍ବାଦ ସାହିତ୍ୟ ପକ୍ଷର ଚତୁର୍ଥ ସନ୍ଧ୍ୟା। ଜମିଲା ନାଟକ ସାହିତ୍ୟର ଆସର। ନାଟକର ନବରସରେ ବିଭୋର ଦର୍ଶକ। ମୁଖ୍ୟ ଆକର୍ଷଣ ରହିଛି ନାଟ୍ୟାଂଶ ଏଇ ମାଟି ମୋର ଶ୍ରୀକ୍ଷେତ୍ର ଭୂଇଁ।